Hello my dear friends, this is Harekrushna Mallick. ଆଜି ଆମେ JBS Centre of Excellence ର ଯିଏ ଆମର ସେକେଣ୍ଡ ହାଇଏଷ୍ଟ ରଖିଛନ୍ତି, 519 ମାର୍କ ରଖିଛନ୍ତି, ତାଙ୍କ ମୁହଁରୁ ଆଜି ଆମେ ଶୁଣିବା। ତାଙ୍କର ଯୋଉ ଖୁସି ଅଛି ତାଙ୍କ ମୁହଁରେ ଆଜି ଏକ୍ସପ୍ରେସ ହଉଛି ସେ ଖୁସି କେତେ ଯୋଉ ମାର୍କ ସେ ରଖିଛନ୍ତି। ତାଙ୍କ ଆମେ ଶୁଣିବା କି ସେ କଣ କଣ ଷ୍ଟ୍ରାଟେଜି, କଣ କଣ ମାନେ ତାଙ୍କର ଯୋଉ କଣ କଣ ୟୁଜ କରିଥିଲେ, କିପରି ସେମାନେ ପରିଶ୍ରମ କରିଥିଲେ, ତାକୁ ମଧ୍ୟ ଆମେ ଶୁଣିବା। ତା ସହିତ ସେ କାହାକୁ କ୍ରେଡିଟ ଦେବା ପାଇଁ ଯାଉଛନ୍ତି ତାକୁ ମଧ୍ୟ ଆମେ ଜାଣିବା। ତାଙ୍କ ମୁହଁରୁ ଆଜି ଶୁଣିବା। ଆପଣଙ୍କ ନାଁ କଣ?
କଶ୍ମୀରା ହବି।
କାଶ୍ମୀରା, ତମର +2 ରେ କେତେ ମାର୍କ ରଖିଛ ତମେ?
519।
519। ତା 500 ରଖି ତମେ ବହୁତ ଖୁସି ନିଶ୍ଚୟ ଥିବ, ଆଉ ତମେ ବାପା ମାଙ୍କ ନାଁ ଆଉ ଟିଚରଙ୍କ ନାଁ ନିଶ୍ଚୟ ବହୁତ ମାନେ ଉପରକୁ ଉଠେଇଛ। ତା ସହିତ ତମର ଯୋଉ 10th ରେ କେତେ ମାର୍କ ଥିଲା?
437।
437, ମାନେ ଯୋଉ 82, 437 ରୁ 519, ଯୋଉ ଗୋଟେ 82 ମାର୍କର ଯୋଉ ଗୋଟେ ତମେ ଗ୍ରୋଥ କରିଛ ଗୋଟେ 10th ରୁ +2, ତା ପାଇଁ ନିଶ୍ଚୟ ତମେ ବହୁତ ଖୁସି ଥିବ। ଆଉ ତମେ ୟାର ଯୋଉ କ୍ରେଡିଟ ତମେ କାହାକୁ ଦେବା ପାଇଁ ଚାହୁଁଛ?
ଫାର୍ଷ୍ଟଲି ମୁଁ ମୋ ବାପା ମାଆଙ୍କୁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି, କାରଣ ସେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ତାପରେ ମୁଁ JBS centre of ଏକ୍ସେଲେନ୍ସର ସବୁ ଟିଚରମାନଙ୍କୁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛନ୍ତି, ସେ ବି ମଧ୍ୟ ମୋ ପାଇଁ ବହୁତ ପରିଶ୍ରମ।
Very good, very good. ଆଉ ତମର ଯୋଉ ଏଇ ଯୋଉ ମାର୍କ ସବୁଠୁ ଅଧିକ କୋଉ ସବଜେକ୍ଟରେ ଅଛି, କୋଉ ସବଜେକ୍ଟ ତମର ବେଶୀ ଭଲ ହୁଏ?
Beauty and wellness.
Beauty and wellness କେତେ ମାର୍କ ଅଛି?
95।
95। Very good, very good, congratulation. ଆଉ ତା ସହିତ ତମେ ଯୋଉ ଫ୍ୟୁଚରରେ କଣ ହବା ପାଇଁ ଚାହୁଁଛ, ଫ୍ୟୁଚର ଗୋଲ ତମର କଣ?
ଲେକ୍ଚର।
ଲେକ୍ଚର। ତମର ଯୋଉ ଛୋଟ ଭାଇ ଓ ଭଉଣୀ ମାନେ ଅଛନ୍ତି, ତ ସେଇ ଛୋଟ ଭାଇ ଓ ଭଉଣୀ ମାନଙ୍କୁ ତମେ କଣ ଟିପ୍ସ ଆଉ ଷ୍ଟ୍ରାଟେଜି ଦେବା ପାଇଁ ଚାହୁଁଛ, ଯାହାଦ୍ୱାରା ସିଏ ବି ତମ ଭଳି ପରିଶ୍ରମ କରିକି ତମ ଭଳି ମାର୍କ ରଖିପାରିବେ?
ମୁଁ ଏଇ କହିବା ପାଇଁ ଚାହୁଁଛି ଯେ ସେମାନେ ବି ମଧ୍ୟ ପରିଶ୍ରମ କରନ୍ତୁ। ଖାଲି ଟ୍ୟୁସନର ପାଠ କରିଲେ ହେବ ନାହିଁ, ନିଜେ ମଧ୍ୟ ପରିଶ୍ରମ କରିବା ଉଚିତ ଏବଂ ଫୋନ୍ରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଆଜିକାଲି ଫୋନ୍ରୁ ପିଲାମାନେ ଆଟ୍ରାକ୍ଟ ହେଇକି ପାଠରେ ତାଙ୍କର ମନ ଲାଗୁନାହିଁ। ତେଣୁ କହିବା ପାଇଁ ଚାହୁଁଛି ଯେ ସେମାନେ ପାଠରେ ମନ ଦିଅନ୍ତୁ, ଫୋନ୍ରୁ ଟିକେ।
Very good, very good Kashmira. ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ତମର ଯୋଉ ଏମ୍ ଅଛି, ଫ୍ୟୁଚରରେ ଯୋଉ ଡ୍ରିମ୍ ଅଛି, ସେ ଜଲ୍ଦି ଫୁଲଫିଲ୍ ହଉ। ଆଉ ତା ସହିତ all the best for your future. ଆଉ ତମ ସହିତ କଥା ହେଇକି ମତେ ବହୁତ ଖୁସି ଲାଗିଲା। Thank you.